ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବଶୀକରଣର ସହଜ ଏବଂ ସରଳ ଉପାୟ କ'ଣ ରହିଛି। ତନ୍ତ୍ର ବିଦ୍ୟାରେ ବଶୀକରଣ ଏକ ଶ୍ରେଷ୍ଠ ବିଦ୍ୟା, ଯେଉଁ ବିଦ୍ୟା ପ୍ରୟୋଗ ଦ୍ୱାରା ବ୍ୟକ୍ତିବିଶେଷ ଅନ୍ୟ ବ୍ୟକ୍ତିକୁ ନିଜ ଆୟତ୍ତାଧୀନ କରିବାରେ ସକ୍ଷମ ହୁଏ। ଅନେକ ସମୟରେ ବ୍ୟକ୍ତିବିଶେଷମାନେ ପରାଧୀନ ଭାବରେ କାର୍ଯ୍ୟରତ ଥାନ୍ତି। ଅନେକ ସମୟରେ ଅନେକ କାର୍ଯ୍ୟ ବ୍ୟକ୍ତିବିଶେଷର ପର ଦ୍ୱାରା କରିବାର ଥାଏ। ଅନେକ ସମୟରେ ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟରେ ପରିବାରଟି ଭାଙ୍ଗି ଯାଉଥିବା ସମୟରେ ଯଦି ଆପଣ ଏହି ବଶୀକରଣ ପ୍ରୟୋଗ କରି ପରିବାରକୁ ଯୋଡ଼ିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ପରିବାର ଯୋଡ଼ି ହୋଇପାରିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ହେଉ, କୌଣସି ପ୍ରକାରର ପାରିବାରିକ ପିତା ପୁତ୍ର, ମାତା ପୁତ୍ର, ଭାତୃଭଗ୍ନୀର ସମ୍ପର୍କରେ ହେଉ ବା ଆପଣଙ୍କର କୌଣସି ଇଣ୍ଟିମେଟ୍ ଫ୍ରେଣ୍ଡ ସହିତ ଯଦି ଆପଣଙ୍କର ସମ୍ପର୍କରେ କୌଣସି ପ୍ରକାରର ଫାଟ ସୃଷ୍ଟି ହୋଇଛି, ତେବେ ଆପଣ ବଶୀକରଣ ପ୍ରୟୋଗ ଦ୍ୱାରା ସେ ସମ୍ପର୍କକୁ ପୁନଃ ପ୍ରାପ୍ତ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଦିଗ ପ୍ରତି ସଦାସର୍ବଦା ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ ବଶୀକରଣ ବିଦ୍ୟାକୁ କୌଣସି ପ୍ରକାରର କୁକର୍ମରେ ଲଗେଇବାକୁ କଦାପି ଚେଷ୍ଟା କରିବେ ନାହିଁ। ଯଦି ଆପଣ କୌଣସି ପ୍ରକାରର କୁକର୍ମରେ ଲଗେଇ ତାକୁ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରୁଥିବେ, ତେବେ କଦାପି ଆପଣ କାର୍ଯ୍ୟରେ ସଫଳତା ଲାଭ କରିପାରିବେ ନାହିଁ ଏବଂ ବିନା ଗୁରୁ ପରାମର୍ଶରେ କରୁଥିବା କାର୍ଯ୍ୟରେ ଆପଣ କଦାପି ସଫଳତା ଲାଭ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ବଶୀକରଣର ସହଜ ଏବଂ ସରଳ ଉପାୟ କ'ଣ ରହିଛି? ଓଡ଼ିଆ ବଶୀକରଣ ଶାସ୍ତ୍ରରେ ବିଦ୍ୟାରେ କ'ଣ ରହିଛି ସହଜ ସରଳ ବଶୀକରଣ ଉପାୟ? ବଶୀକରଣ ଦ୍ୱାରା ସବୁ ଜଟିଳ କାର୍ଯ୍ୟକୁ ସମାଧାନ କରିବା ନିମନ୍ତେ ବିଭିନ୍ନ ପ୍ରକାରର ଉପାୟ ରହିଛି। ତନ୍ତ୍ରଶାସ୍ତ୍ର ଏକ ବିରାଟ ଶାସ୍ତ୍ର। ତେଣୁ ଯେଉଁ ଉପାୟ କରିବା ଦ୍ୱାରା ବ୍ୟକ୍ତିର ପ୍ରତ୍ୟେକ ମନସା ତ୍ରାୟତେ ଇତି ତନ୍ତ୍ର, ବ୍ୟକ୍ତିକୁ ବିପଦରୁ ରକ୍ଷା କରିବାର ଶକ୍ତି ତନ୍ତ୍ର ବିଜ୍ଞାନରେ ଭରପୁର ରହିଛି। ତନ୍ତ୍ର is pure science. ତନ୍ତ୍ର ବିଜ୍ଞାନ ଏକ ଶ୍ରେଷ୍ଠ ବିଜ୍ଞାନ। ତେଣୁ ଏହି ସହଜ ସରଳ ଉପାୟ କରି ନିଜ ଜୀବନକୁ ଆପଣ ସଜାଡ଼ିବାରେ ପ୍ରୟାସ କରନ୍ତୁ। ଏବଂ ଆମେ ଯଦି କାହାକୁ ନିଜର ବଶତା ମଧ୍ୟରେ ରଖିବାକୁ ଚାହୁଁଛେ, ତେବେ ଏହି ସରଳ ଉପାୟ ଶ୍ରଦ୍ଧା, ବିଶ୍ୱାସ, ଧୈର୍ଯ୍ୟର ସହ କରିବା ଦ୍ୱାରା ନିଶ୍ଚିତ ଭାବରେ ଏଥିରେ ଆମେ ସଫଳତା ଲାଭ କରିବା। ତେବେ ଦର୍ଶକ ବନ୍ଧୁ, ବଶୀକରଣ କାର୍ଯ୍ୟ ପାଇଁ ବିଶେଷ ଭାବରେ କୌଣସି ଅର୍ଥଜନିତ ଦ୍ରବ୍ୟର ଆବଶ୍ୟକତା ନଥାଏ। ଯେଉଁ ଦ୍ରବ୍ୟ ଗୁଡ଼ିକ ବର୍ତ୍ତମାନ ସମାଜ ପାଇଁ ଅତ୍ୟଧିକ ମୂଲ୍ୟବାନ ହୋଇପଡ଼ିଛି, ଯଦି ଆମର ତା ଉପରେ ଧ୍ୟାନ ଏବଂ ଜ୍ଞାନ ଅଛି, ତାହେଲେ ଆମେ ତାକୁ ନିଶ୍ଚିତ ଭାବରେ କଲେକ୍ସନ୍ କରିପାରିବା ଏବଂ କାର୍ଯ୍ୟରେ ପରିଣତ କରିପାରିବା। ଆଜି ଯେଉଁ ବଶୀକରଣ ବିଷୟରେ ସରଳ ଉପାୟ ବିଷୟରେ ଆମେ ଆଲୋଚନା କରିବା, କେବଳ ଧଳା ଦୁବ କେଇକେରା ଏବଂ କିଛି ଗାଈ କ୍ଷୀରର ଆବଶ୍ୟକତା ରହିଛି। ଧଳା ଦୁବରେ ଏବଂ ଗାଈ କ୍ଷୀରରେ ଏପରି ଶକ୍ତି ରହିଛି ଯେ ଆପଣ ଚାହୁଁଥିବା ବ୍ୟକ୍ତିକୁ ନିଜର ଆୟତ୍ତାଧୀନ କରିବାରେ ନିଶ୍ଚିତ ସକ୍ଷମ ହୋଇପାରିବେ। ତେବେ ପ୍ରଥମ ଆପଣ ଧଳା ଦୁବକୁ କିଛି କଲେକ୍ସନ୍ କରନ୍ତୁ ଏବଂ ଭଲ ଭାବରେ ତାକୁ ସାଧା ପାଣିରେ ଧୋଇ ଦିଅନ୍ତୁ। ତାପରେ ଧଳା ଦୁବକୁ ଗଙ୍ଗା ଜଳ ଏବଂ କିଛି ଅତର, ଯାହାକୁ କି ପୂଜା ଦ୍ରବ୍ୟରେ ଅଗୁରୁ କୁହନ୍ତି, ତେଣୁ ସେଇ ଅଗୁରୁ ଜଳ ଏବଂ ଗଙ୍ଗା ଜଳରେ ଶ୍ରୀକର୍ପୂର ପକାଇ ସେ ଦୁବଟିକୁ କିଛି ସମୟ ଭିଜେଇ ରଖନ୍ତୁ। ତାପରେ ଭଲ ଭାବରେ ସେ ଦୁବଟିକୁ ଛାଣି ନିଅନ୍ତୁ। ଏକ ଖୋଲ, ଯେଉଁଥିରେ ଔଷଧ ସାମଗ୍ରୀ ଛେଚାଯାଏ ବା ଖଲି ବା ହେମଦସ୍ତା ପୁଆ ବା ଚନ୍ଦନ ପେଡ଼ି, ଯଦି ବଡ଼ ପଥର ଚନ୍ଦନ ପେଡ଼ି ଥାଏ, ତେବେ ସେ ଦୁବକୁ ମେନ୍ ଭାବରେ ଆପଣ ପେଶନ୍ତୁ, ଯେମିତି ବାଟଣ ବଟାଯାଏ।
ଦୁବକୁ ପେଶନ୍ତୁ। ଦୁବକୁ ପେଶି ସାରିଲା ପରେ ସେଥିରୁ ଯେଉଁ ଦ୍ରବ୍ୟ ବାହାରିବ, ସେ ଦ୍ରବ୍ୟକୁ ଗାଈ କ୍ଷୀର ସହିତ ମିଶାଇବେ। ଦକ୍ଷିଣ ହସ୍ତର ମଧ୍ୟମ ଅଙ୍ଗୁଳିରେ ଅଭିମନ୍ତ୍ରିତ କରିବେ ମୋହିନୀ ମନ୍ତ୍ରରେ କିମ୍ବା ବଶୀକରଣ ମନ୍ତ୍ରରେ। ତାକୁ ଅଭିମନ୍ତ୍ରିତ କରି ଆପଣ ତିଲକ ଧାରଣ କରିବେ ଏବଂ ଯେକୌଣସି ବ୍ୟକ୍ତି ଆପଣଙ୍କ ପ୍ରତି ଖରାପ ଚିନ୍ତାଧାରା ରଖୁଛି ବା ଆପଣଙ୍କ ସହ ମନାନ୍ତର ସୃଷ୍ଟି କରୁଛି, ସେ ତିଲକଟି ଲଗେଇ ସେ ବ୍ୟକ୍ତିଙ୍କ ପାଖକୁ ଯିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମନସା ପରିପୂର୍ଣ୍ଣ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।